ରାଜ୍ୟ ସରକାରର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଗଣ ଆନ୍ଦୋଳନ। ସାରା ଭାରତ ବର୍ଷରେ ଜନପ୍ରିୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଓ ବିଭିନ୍ନ ଜନକଲ୍ୟାଣମୟୀ ଯୋଜନା ସଫଳ ରୂପାୟନ ଏବଂ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ଚାଷୀମାନଙ୍କ ପାଇଁ ଯୋଜନା, ଗରିବଙ୍କ ପାଇଁ ପକ୍କା ଘର ଇତ୍ୟାଦି ଆହୁରି ଅନେକ ପ୍ରକାର ଯୋଜନାମାନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ଓଡ଼ିଶାକୁ ମଧ୍ୟ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଉଥିବା ବେଳେ ରାଜ୍ୟରେ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ଶାସକ ବିଜେଡି ଦଳ ସବୁ କ୍ଷେତ୍ରରେ ଓଡ଼ିଶାର ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଆସୁଥିବା କଥା କହିଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମାଜସେବୀ ତଥା ବିଜେପି ଯୁବନେତା ଶ୍ରୀଯୁକ୍ତ ସତ୍ୟ ସାରଥୀ ମହାନ୍ତି। ଏବଂ ଶ୍ରୀଯୁକ୍ତ ମହାନ୍ତିଙ୍କ ନେତୃତ୍ୱରେ ଏଥର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବେଶ୍ ପସନ୍ଦ କରିବା ସହ ଆଶା ଓ ବିଶ୍ୱାସ କରୁଛନ୍ତି। ବାଲିକୁଦା ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଗଣ ଆନ୍ଦୋଳନ ଓ ଘେରାଉ କରୁଛନ୍ତି। ବାଲିକୁଦା ବ୍ଲକ ଅଧୀନସ୍ଥ ଓରିଲୋ ଗ୍ରାମ ପଞ୍ଚାୟତ, କୃଷ୍ଣପ୍ରସାଦପୁର ପଞ୍ଚାୟତ, ଅଁଳାଭର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଘେରାଉ କରିବା ସହ ସରପଞ୍ଚଙ୍କ ମାଧ୍ୟମରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମୌଳିକ ସମସ୍ୟାଗୁଡ଼ିକ ବିଷୟରେ ଏକ ଦାବିପତ୍ର ଜଣାଇଛନ୍ତି। ଏହି ସବୁ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ପ୍ରିୟ ଯୁବ ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ସମେତ ବାଲିକୁଦା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅମିତ ଦାସ, ବାଲିକୁଦା ମଣ୍ଡଳ ସଭାପତି ଦିଲୀପ କୁମାର ରାଉଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କ୍ଷେତ୍ରମୋହନ ସାହୁ, ସୁଶାନ୍ତ କୁମାର ମଲ୍ଲିକ, ବିଜୟ ଭୋଇ, ସୀତାଂଶୁ ସେନାପତି, ସୁଧାଂଶୁ ମୋହନ ସ୍ୱାଇଁ, ସନ୍ତୋଷ କୁମାର ସେନାପତି, ମନୋଜ ସେନାପତି, ସୁଦର୍ଶନ ଜେନା, ନିରଞ୍ଜନ ସାହୁ ଏବଂ ଇଚ୍ଛାପୁର ମଣ୍ଡଳ ସଭାପତି ସଞ୍ଜୟ ସ୍ୱାଇଁ, ଓରିଲୋ ପଞ୍ଚାୟତ ପ୍ରଭାରୀ ଜ୍ୟୋତିରଞ୍ଜନ ଦାସ ସମେତ ଅନେକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।